ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ମାନେ ପୁରା 8 ଘଣ୍ଟା ମାନେ ଟ୍ରାଭେଲିଂ କଲା ପରେ ଭଗବାନଙ୍କର ଏଇ ଟିକିଏ ସୁନ୍ଦରତା ଦେଖିବା ପାଇଁ ରାତି ସାରା ଅନିଦ୍ରା, ଦିନ ସାରା ପୁରା ଏତେ ମାନେ ଷ୍ଟ୍ରଗଲ୍ କଲା ପରେ ଯାଇକି ଭଗବାନଙ୍କର ଦୃଶ୍ୟ କି ସୁନ୍ଦର ଥିଲା ଆଜ୍ଞା। ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିକି ଆସିଲୁ। କି ଶାନ୍ତିର, କି ମାନେ ସେ ଯୋଉ ମାନେ ଭାବନାଟା ମାନେ ମୁଁ ଆପଣମାନଙ୍କୁ ବର୍ଣ୍ଣନା କରିପାରିବିନି। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିଦେଲି, ମାନେ ଏତେ ସାରା ଭିଡ଼ ଥିଲେ, ଘରର ଟେନସନ୍ କିମ୍ବା ଯେକୌଣସି ଟେନସନ୍ ମଧ୍ୟ ସବୁ କିଛି ଦୂର ହେଇଗଲା। ଆମେ ଆସିଛୁ ଆଜ୍ଞା ତାଲଚେରରୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସତରେ ଭାଇ, ମାନେ ଆମେ ଓଡ଼ିଆ ହେଇକି ଭାଇ ବହୁତ ଗର୍ବିତ କି ଲୋକମାନେ ବାହାରୁ ଅଛନ୍ତି, ଚାହୁଁଛନ୍ତି ଆସିବା ପାଇଁ, ଆସିପାରୁନାହାନ୍ତି। କିନ୍ତୁ ଆମେ ଓଡ଼ିଆ ହେଇକି ପାଖରୁ ଆମେ ଯଦି ନ ଆସିପାରିବା, ତାହେଲେ ୟାଠାରୁ ଆଉ ହତଭାଗ୍ୟର ଜିନିଷ ଆମ ପାଇଁ କିଛି ନଥିବ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ପ୍ରଭୁ। ଏପଟେ ଦେଖନ୍ତୁ ସବୁ ଷ୍ଟଲ୍ ଗୁଡ଼ା କେମିତି ବସୁଛି ଏପଟେ। ଆଉ ଏପଟେ ସବୁ ସୁଇଟ୍ସ ଦୋକାନ ଗୁଡ଼ାକ କେମିତି ଦେଖନ୍ତୁ, ଫେଣି ଫେଣି ସବୁ ଏଠି ଅଛି। ଆଉ ଏପଟ ସାଇଡ଼ରେ ବି ଏମିତି ଦୋକାନ ଗୁଡ଼ାକ ଅଛି। ଆଉ ଇଏ ହେଲେ ପ୍ରଭୁ ଆମ ଜଗନ୍ନାଥ। ଦେଖନ୍ତୁ ପତିତ ପାବନ ବାନା କେତେ ସୁନ୍ଦରରେ ଉଡୁଛି। ହଜାର ହଜାର ଭକ୍ତମାନଙ୍କର ଆଜି ଭିଡ଼ ଲାଗିଛି। ଅତି ସୁନ୍ଦର ଦୃଶ୍ୟ ଭାଇ, ଅତି ସୁନ୍ଦର ଜିନିଷ। ଆଉ ଗୋଟେ ଜିନିଷ ଆଜ୍ଞା, ମୋବାଇଲରେ ଦେଖିବେ ଆଉ ରିଅଲରେ ଦେଖିବେ ବହୁତ ଡିଫରେଣ୍ଟ ଅଛି ଆଜ୍ଞା। ଆଖି ପବିତ୍ର ହେଇଯିବ ଆଜ୍ଞା। ହେ ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ ପ୍ରଭୁ ଆପଣଙ୍କୁ। ହେ ପ୍ରଭୁ ଜଗନ୍ନାଥ, ଦେଖନ୍ତୁ ପ୍ରଭୁଙ୍କ ପତିତ ପାବନ ବାନା କେତେ ସୁନ୍ଦର ଭାବରେ ଉଡୁଛି। ଆହା, କି ସୁନ୍ଦର ଦୃଶ୍ୟ ଇଏ। ହେ ପ୍ରଭୁ, ଦେଖନ୍ତୁ ସିଂହଦ୍ୱାରେ ଲୋକମାନେ କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ବିକଳରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଦେଖିପାରୁନ୍ତୁ ଆଜ୍ଞା, କେତେ ସାରା ଭକ୍ତମାନଙ୍କର ଭିଡ଼। ପ୍ରଭୁ ଜଗନ୍ନାଥଙ୍କର ସେଇ କୃପା ପାଇବା ପାଇଁ କେତେ ସାରା ଭକ୍ତମାନଙ୍କର ଭିଡ଼। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ହାତ ଖୋଲି ଡାକୁଛନ୍ତି, ଏ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ତମଙ୍କର କୃପା ଦୃଷ୍ଟି ଟିକେ ଆମ ଉପରେ ପଡୁ। ଏ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ଦେଖିପାରୁଥିବେ ଆପଣମାନେ, ସମସ୍ତେ ଫଟୋ ଭିଡ଼ିଓ ସମସ୍ତେ ଏଠି କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର। କି ସୁନ୍ଦର ଦୃଶ୍ୟ ପ୍ରଭୁ। ହେ ପ୍ରଭୁ ଜଗନ୍ନାଥ, ଭାଗ୍ୟରେ ଥିଲେ ଏମିତି ଜିନିଷ ଆଜ୍ଞା ଦେଖିବାକୁ ମିଳେ, ପୁଣ୍ୟ କରିଥିଲେ ଆଜ୍ଞା ଏମିତି ଦର୍ଶନ ଦେଖିବାକୁ ମିଳେ। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଆପଣଙ୍କ ପାଖରେ ଆଜି ହଜାର ହଜାର ଲୋକଙ୍କ ଭିଡ଼। ମାନେ ଆପଣମାନେ ଦେଖିପାରୁଥିବେ କେତେ ସାରା ଭକ୍ତ ମୋ ପଛପଟେ ଅଛନ୍ତି। ଏତେ ଭକ୍ତ, ହେ ଭଗବାନ, ମୁଁ କଳ୍ପନା ବାହାରେ ମଧ୍ୟ ଏସବୁର। ଆଉ ଯେଉଁମାନେ ମାନେ କହୁଛନ୍ତି ମାନେ ଭିଡ଼ିଓରେ ଦେଖିବା ଆଉ ରିଅଲରେ ଦେଖିବା ବହୁତ ଡିଫରେଣ୍ଟ ଅଛି ଆଜ୍ଞା। ଆପଣମାନେ ଆସନ୍ତୁ ଥରେ, ଭିଡ଼ିଓରେ ଦେଖୁ ନ ଦେଖିକି ରିଅଲରେ ଥରେ ଦେଖନ୍ତୁ, ତାପରେ କହିବେ ଆଜ୍ଞା। ଦେଖିପାରୁଥିବେ କେତେ ସୁନ୍ଦର, ଆହା, ଚକା ନୟନ, ମୁଣ୍ଡ ଖରାପ ଏ ଦୃଶ୍ୟ ଆଜ୍ଞା। ଆଉ ୟାଠାରୁ ମାନେ କ'ଣ କହିବି, ମାନେ ମୁଁ ଶବ୍ଦହୀନ। ପ୍ରଥମେ ମୁଁ ଦର୍ଶନ କରିସାରେ, ତାପରେ ଆପଣମାନଙ୍କୁ କହିବି କେମିତି କ'ଣ ଲାଗିଲା। ଭାବବିହ୍ୱଳର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ପ୍ରଥମେ ତ ମୁଁ ଯାଉଛି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନଟେ କରିକି ଆସେ, ତାପରେ ଆପଣମାନଙ୍କୁ ଦେଖେଇବି। ହେ ପ୍ରଭୁ ଜଗନ୍ନାଥ, ଚାଲିଲେ ଆଜ୍ଞା। ସୁନ୍ଦର ଥିଲା ଆଜ୍ଞା। ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିକି ଆସିଲୁ। କି ଶାନ୍ତିର, କି ମାନେ ସେ ଯୋଉ ମାନେ ଭାବନାଟା ମାନେ ମୁଁ ଆପଣମାନଙ୍କୁ ବର୍ଣ୍ଣନା କରିପାରିବିନି। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିଦେଲି, ମାନେ ଏତେ ସାରା ଭିଡ଼ ଥିଲେ, ଘରର ଟେନସନ୍ କିମ୍ବା ଯେକୌଣସି ଟେନସନ୍ ମଧ୍ୟ ସବୁ କିଛି ଦୂର ହେଇଗଲା। ମୋ ସହିତ ମୋ ବଡ଼ ଭାଇ ଅଛନ୍ତି, ସିପୁ ଭାଇ। ମାନେ ମୁଁ ମନ୍ଦିର ବିଷୟରେ ଆକ୍ଚୁଆଲି ସବୁ ଶୁଣିଥିଲି, କେବେ ଦେଖିନଥିଲି। ଆଜି ଭାଇଙ୍କ ଦୟାରୁ ଯାହା ହଉ କିଛି ଗୋଟେ ଦେଖିବାକୁ ପାଇଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଥିରେ ସହଯୋଗ ମୋତେ ବହୁତ ମାତ୍ରା କରିଛନ୍ତି ଆମ ବିଜୟ ଭାଇ, ଯେ କି ମାନେ ମୁଁ ଏଠିକି ଆସିବା ପାଇଁ ଯେ କି ମୋତେ ରାତି 1ଟାରେ ଫୋନ୍ କରିଥିଲେ କି ଯିବା ବୋଲି, ଟୋକା ବାହାର ଯିବା। ମୁଁ କହିଥିଲି ହଁ ଭାଇ ଦେଖିବା, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଡୋରି ଗୋଟେ ନ ଲାଗିଲେ କି ଆସିପାରନ୍ତିନି। ଫାଇନାଲି ଭଗବାନଙ୍କ ଡୋରି ଲାଗିଲା ଆଉ ଆମେ ଆସିଲୁ। ଆଉ ଭିତରେ ଯୋଉ ମା ମାନଙ୍କର ଯୋଉ ହୁଳହୁଳି ଶବ୍ଦ ଏପର୍ଯ୍ୟନ୍ତ ମଧ୍ୟ ମୋ କାନରେ ମାନେ ଶୁଭୁଛି। ମାନେ ମୁଁ ବର୍ଣ୍ଣନା କରିପାରୁନି ସେଇ ଜିନିଷ ଗୋଟେ। ଜୟ ଜଗନ୍ନାଥ। ଆହା, କି ଦୃଶ୍ୟ! ଆମ ତ ବାବୁଲି ଭାଇ ଅଛନ୍ତି। ମାନେ କେମିତି ଲାଗିଲା ଭିତରେ ଟିକେ କୁହନ୍ତୁ ଆପଣ।
ତ ଆମେ ବହୁତ ଦିନ ପରେ ଆସିଛୁ, କାରଣ ଆସିବାରେ ବହୁତ ଇଚ୍ଛା ଥିଲା, ହେଲେ ବି ଡୋରି ଲାଗିନଥିଲା। ଏବେ ଲାଗିଲାକୁ ଆସିଲୁ। ଭିତରେ ବହୁତ ଆମର ଲୋକ ଏତେ ରସ୍ ଯୋଗୁଁ ଛୋଟ ଛୋଟ ଛୁଆମାନେ ବି ବହୁତ ହଇରାଣ ପାଇଛନ୍ତି। ଆଉ ସରକାର ଟିକେ ସୁବିଧା କଲେ ଆଉ ଟିକେ ଭଲ ହେଇଥାନ୍ତା। ରସରେ ବହୁତ ଲୋକ ଜାକି ଠେଲା ପେଲା ଯୋଗୁଁ ସେ ଠାକୁରଙ୍କୁ ଦେଖିଛନ୍ତି, ଦେଖିବା ବହୁତ ଜୋରରେ ବହୁତ ଲୋକ ଖସି ପଡ଼ିଛନ୍ତି।
ଗୋଟେ ଜିନିଷ ଯେମିତି ଦେଖିଲେ କି ଆପଣମାନଙ୍କୁ କହିଲେ ଯେମିତି ଗୋଟେ ମାନେ ମନ୍ଦିର ଭିତରେ ବହୁତ ସାରା ଗୋଟେ ଜିନିଷ ଅଛି, କିନ୍ତୁ ଆମେ ତ କହିବୁ ଭାଇ, ଆମେ ଓଡ଼ିଆ ହେଇକି ଆମ ପାଇଁ ବହୁତ ଗର୍ବର କଥା।
କି 4.5 ଲକ୍ଷ ଓଡ଼ିଆ ମଧ୍ୟରୁ ମୁଁ ବି ଜଣେ ଗୋଟେ ଓଡ଼ିଆ, ମୋ ପାଇଁ ସେଇଟା ଗର୍ବର କଥା କି ପ୍ରଭୁ ଜଗନ୍ନାଥ ଆମର। ଆଉ ଯେଉଁମାନେ କହୁଛନ୍ତି ଭାଇ ଦୀଘା ଆସ, ଦୀଘାରେ ପ୍ରଭୁ ଜଗନ୍ନାଥ ଧାମ, ଭାଇ ସେଇଟା ଧାମ କେବେ ହେଇପାରିବନି। ଜଗନ୍ନାଥଙ୍କ ଧାମ କହିଲେ ଭାଇ ଗୋଟିଏ ଆମର ପୁରୀ ଶ୍ରୀକ୍ଷେତ୍ର। ଆଉ ଆପଣମାନେ ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଦେଖିବେ ତାର ଯେଉଁମାନେ ଭାବ ସ୍ନେହ ଯେଉଁ ରହିଛି, ସେଇଟା କେବେ ବି ସେଠି ପାଇବେନି। ମୁଁ ତ କହିବି ନିଶ୍ଚିନ୍ତ ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଉ ଏବେ ତ ଖାଲି ଗୋଟେ ବାଟରେ ଛାଡ଼ୁଛନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ଆପଣମାନେ ଯେବେ ବି ଆସିବେ, କେବେ ଆପଣଙ୍କୁ ରସ୍ ରହିବ ନାହିଁ, ସେ ହାଲକା ରହିବ। କିନ୍ତୁ ସକାଳ ବେଳା ଯଦି ଆସିବେ, ଅଧିକ ଟିକେ ରସ୍ ରହିବ, ମାନେ ଭିଡ଼ ରହିବ ଟିକେ। ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି ପ୍ରଭୁ ଜଗନ୍ନାଥଙ୍କର। ତ ପ୍ରଭୁ ମାନେ ମୁଁ ତ ଦର୍ଶନ କଲି, ଯେଉଁଟାକି ମାନେ ମୁଁ କହିବା ବି ମୋ ପକ୍ଷେ ସମ୍ଭବପର ହୋଇପାରୁନି। ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଦେଖିପାରୁଥିବେ ପତିତ ପାବନ ବାନା କେମିତି ଉପରେ ଉଡ଼ୁଛି। ଆଉ ସେପଟ ସାଇଡ଼ରେ ତ ଦେଖାଯାଉନଥିବ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ମନ୍ଦିର। ସୁନ୍ଦର ଦୃଶ୍ୟ ଆଜ୍ଞା, ସୁନ୍ଦର ଦୃଶ୍ୟ, ଅତି ଚମତ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ଆପଣମାନଙ୍କୁ ଆହୁରି ଦେଖେଇବି ବହୁତ ସାରା କିଛି ଜିନିଷ। ଏତିକି ଆଜି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ରଭୁ ଜଗନ୍ନାଥଙ୍କ ନାମରେ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟରେ କିଛି ଲେଖିବେନି, ଖାଲି ଲେଖିଦେବେ ଜୟ ଜଗନ୍ନାଥ।
कौन सा लेगा देखो। 70 টাকা, ওগুলো 50 টাকা। 70।
ଦେଖିପାରୁଥିବେ ଗିନି, ଏଇ ସୁନ୍ଦର ସୁନ୍ଦର ଗିନି 70 ଟଙ୍କା ମିଳିଯିବ ଆପଣମାନଙ୍କୁ ଏଠି।
ଯିବା ବାପୁଜୀ।
ବହୁତ ସୁନ୍ଦର ଲାଗିଲା। କେମିତି ଲାଗିଲା? ଆମ ସହିତ କଥା ହେଇକି କେମିତି ଲାଗିଲା କୁହ?
ଆଜ୍ଞା, ବହୁତ ଭଲ ଲାଗିଲା।
ଆମେ ଜଗନ୍ନାଥ, ଆମେ ଆସିଛୁ ଆଜ୍ଞା ତାଲଚେରରୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ବହୁତ ଖୁସି ଲାଗିଲା କି ଆମେ 4.5 କୋଟି ଓଡ଼ିଆ ମଧ୍ୟରୁ ଆମେ ବି ଜଣେ ଓଡ଼ିଆ, ଆମେ ଗର୍ବିତ। ଆଉ ଯୋଉ ବଙ୍ଗାଳୀ ମାନେ କହୁଛନ୍ତି କି ଦୀଘା ହଉଛନ୍ତି ଜଗନ୍ନାଥଙ୍କ ଧାମ, ତମେ ଆପଣ କଣ କହିବେ? ଦୀଘା ଧାମ ନା ଏଇଟା ଆମର ଧାମ?
ଧାମ କେମିତି ହବ ଆଜ୍ଞା? ଧାମ ତ ଚାରିଟା ଧାମ, କେମିତି ହବ ଦୀଘା? କରିଦେଲେ କଣ ଆମେ ହେଇଯିବ ନା ନା ଦେଇଦେଲେ ହେଇଯିବ? କେବେ ହେଲେ ହବନି। ଦୀଘାରୁ ଲୋକ ଆସୁଛନ୍ତି, କାଞ୍ଚିରୁ ଦୀଘା ଆସୁଛନ୍ତି, ମେଦିନପୁର ଲୋକ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଜଗନ୍ନାଥ ଯୁଗ ପୁରୁଷୋତ୍ତମ, ଯୁଗ ଯୁଗ ଏଇ ମଧ୍ୟ ପରମାନନ୍ଦ ଏ ଜଗତ।
ପୃଥିବୀର କୋଣ ଅନୁକୋଣରୁ ଆଜ୍ଞା ଲୋକମାନେ ଏଠି ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ଆପଣ ଦେଖନ୍ତୁ, ଜଣେ ଭକ୍ତ ଆଜି କହିଲେ, କହିଲେ କଣ ଆଜି ଅଛି କି କିଛି ତିଥି, କଣଟା ଅଛି ଫଙ୍କସନ? କହିଲେ ଫଙ୍କସନ ହଉଛି, ବର୍ଷକ 12 ମାସ ଆହୁରି ଲୋକ ଆପଣ ଦେଖିବେ। ପ୍ରତି ଡେଲି ଆମେ ଦେଖୁଛୁ, ୟାଠାରୁ ଆହୁରି ଲୋକ ଭକ୍ତମାନେ ଆସୁଛନ୍ତି।
ଆଜ୍ଞା, ଯାହାଙ୍କ କୃପା ବିନା ଏଠି ମାନେ ଗୋଟେ ପତ୍ର ବି ହଲେନି, ସେ ହଉଛନ୍ତି ଆମ 4.5 କୋଟି ଓଡ଼ିଆଙ୍କର ମଉଡମଣି। ସାରା ସଂସାର ସାରା ବିଶ୍ୱ ସଂସାର ତାଙ୍କର ଭଗବାନ ସେ।
ସାରା ବିଶ୍ୱର। ସାରା ବିଶ୍ୱର ଭଗବାନ।
ଆଉ କିଛି ଲୋକ ତାକୁ ଯଦି କହିବେ କି ଆମର ଇଏ ଧାମ ହେଇଗଲା, ଦୀଘା ଆମର ଧାମ ହେଇଗଲା, ସେଟା କେବେ ବି ଆଜ୍ଞା ହେଇପାରିବନି।
ଜଗତର ନାଥ। ଆଜ୍ଞା କହିବେନି, ଆପଣ ଦୀଘା ଗଲେ ବି ଏତେ ଭକ୍ତ ପାଇବେନି।
ପାଇବେନି ଆଜ୍ଞା। ଗୋଟେ ଜିନିଷ ଆଜ୍ଞା, ଆପଣ ଏଠି ଆସନ୍ତୁ, ତାର ଯୋଉ ଭକ୍ତି ଭାବ ସ୍ନେହ ପ୍ରେମ ଅଛି, ସେଇଟା ଆପଣ କୋଉଠି ବି ମିଳିବନି, ନା କେବେ ମିଳିଛି ନା ମିଳିବ। ସବୁବେଳେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମାନେ ପୁରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ହେଇଗଲା ଆମର। ବହୁତ ଗୋଟେ ମାନେ ଜିନିଷ, ସେ ଯେଉଁ ଭାବନାଟା ଆମର ବହୁତ ସୁନ୍ଦର ଥିଲା ସେ ଭାବନାଟା, ଆଉ ତାର ଯେଉଁ ସେ ଯେଉଁ ଅନୁଭୂତି, ମାନେ ମୁଁ ଆପଣମାନଙ୍କୁ ମାନେ ପାଟିରେ ମୁଁ ଶବ୍ଦରେ ବର୍ଣ୍ଣନା ବି କରିପାରିବିନି। କି ସୁନ୍ଦର ମାଉସୀମାନଙ୍କର ସେଠି ଯେଉଁ ହୁଳହୁଳି, ଜୟ ଜଗନ୍ନାଥ ଯେଉଁ ଗୁଣଜ୍ଞାନ, ଆହା, କାନକୁ ତ ମଧୁର ଲାଗୁଥିଲା, ତାଠାରୁ ଅଧିକ ସୁନ୍ଦର ଲାଗୁଥିବ ଆତ୍ମାକୁ। ହେ ପ୍ରଭୁ ଜଗନ୍ନାଥ, ଭାଗ୍ୟବାନ ଆମେ ପ୍ରଭୁ କି ଆମେ 4.5 କୋଟି ଓଡ଼ିଆରେ ଯାଇଛୁ, ଆପଣମାନଙ୍କୁ ଆଉ ଭଗବାନ ଆପଣଙ୍କୁ ପାଇଛୁ, ସାକ୍ଷାତ ପ୍ରଭୁ ଭଗବାନ। ଆଉ ମାନେ କହିବି କ'ଣ, ମାନେ ମୁଁ ତ ଶବ୍ଦହୀନ କିଛି ସେତିକି କହିବା ପାଇଁ। ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ। ନୂଆ ବର୍ଷରେ ଆଜ୍ଞା ସମସ୍ତେ ଆପଣ ଏତେ ଭୋଜି ଭାତ କରୁଛନ୍ତି, କିନ୍ତୁ ମୁଁ ଥରଟା ଆପଣମାନଙ୍କୁ ସଜେସନ୍ କରିବି, ଥରେ ଆପଣ ଜଗନ୍ନାଥ ମନ୍ଦିର ଆସନ୍ତୁ, ଭିତରେ ବସିକି ଅବଢ଼ା ଟିକେ ଖାଆନ୍ତୁ, ଶୋଷ ପାଇଁ ଟିକେ ଟଙ୍କ ତୋରାଣି ଟିକେ ପିଅନ୍ତୁ, ତାପରେ ଦେଖିବେ ଆଜ୍ଞା ତାର ଯେଉଁ ଶାନ୍ତି, ଯେଉଁ ଅନୁଭବ, ଆহ, କେଉଁ ସଂସାର ଏମିତି କେଉଁ ଖାଦ୍ୟ ନାହିଁ ସେଟା ଯୋଗେଇ ପାରିବ। ଥରେ ଆସନ୍ତୁ ଆଜ୍ଞା। ବର୍ତ୍ତମାନ ଗଳି ରାସ୍ତାରେ ଯାଉଛୁ ଗୋଟେ, ଏପଟ ସାଇଡ଼ରେ ସବୁ ବସିଛି ମାଇ ଫାଇ ଦୋକାନ ଗୁଡ଼ାକ। ଆଉ ମେନ୍ ଜିନିଷ ଏପଟେ ଆପଣ ଆସିଲା ମାନେ ପୁରୀର ସବୁଠୁ ଫେମସ୍ ହେଉଛି ଖଜା। ଖଜାଟା ଗୋଟେ ଜିନିଷ, ପିତ୍ତଳ ଜିନିଷ। ଦେଖ ପିତ୍ତଳ ଜିନିଷ କେମିତି ବିକ୍ରି ହେଉଛି ଏପଟି, ପିତ୍ତଳ ଜିନିଷ ଇଏ ରହିଲା। ଆଉ ଇଏ ତ କ୍ୟାଫେ ବାରଟା ରହିଛି ଏଠି।